ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଦିବ୍ୟ ଫାର୍ମାସି ଶ୍ୱାସାରୀ ପ୍ରବାହୀ, ଯେଉଁମାନେ ଆପଣ ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ୟାର ମୁଖ୍ୟ ଉତ୍ପାଦନ କ'ଣ, ଏହାକୁ କମ୍ପୋଜିସନ୍ କ'ଣ କ'ଣ ରହୁଛି ଏଥିରେ, ୟାକୁ କେଉଁମାନେ ୟୁଜ୍ କରିପାରିବେ ଆଉ ଏହାର ସାଇଡ଼୍ ଇଫେକ୍ଟ କ'ଣ ରହୁଛି, ତା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଖ୍ୟ ଉତ୍ପାଦନ ଗୁଡ଼ାକ ହେଉଛି ୟାର ପ୍ରବାଳ ପିଷ୍ଟି, ଅଭ୍ରକ ଭସ୍ମ, ମୁକ୍ତାଶୁକ୍ତି ଭସ୍ମ, ଟଙ୍କଣ ଭସ୍ମ, ସ୍ଫଟିକ ଭସ୍ମ, ଗୋଦନ୍ତୀ ଭସ୍ମ, କର୍ପଦକା, ଅକରକରା ମୂଳ, ଲବଙ୍ଗ, ଡାଲଚିନି, ତ୍ରିକୁଟ, କାକଡ଼ା ସିଙ୍ଗି, ଯଷ୍ଟିମଧୁ, ରୁଦନ୍ତୀ ଫଳ ଇତ୍ୟାଦି ଏଥିରେ ଉତ୍ପାଦନ ରହୁଛି। ଏହାର ମୁଖ୍ୟ ବା ଗୁଣଧର୍ମ ଗୁଡ଼ିକ ଆପଣଙ୍କୁ କହି ରଖୁଛି। ଏହା ସେବନ ଦ୍ୱାରା ଫୁସଫୁସରେ ଅଧିକ କ୍ରିୟାଶୀଳତା ହୋଇଥାଏ। ଶ୍ୱାସନ ନଳିକା ଓ ଫୁସଫୁସ ଶୋଧ ହୁଏ, ଯାହାଫଳରେ ଫୁସଫୁସକୁ ଅଧିକ ମାତ୍ରାରେ ଅମ୍ଳଜାନ ମିଳିଥାଏ। ଏହାର ସେବନ ଦ୍ୱାରା ଫୁସଫୁସ ଜମା ହୋଇଥିବା କଫ ସହଜରେ ବାହାରି ଯାଇଥାଏ ତଥା କଫ ବନିବା ମଧ୍ୟ ବନ୍ଦ ହୋଇଥାଏ। ଶ୍ୱାସାରୀ ସେବନ କରିବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କ୍ଷମତା ବଢ଼ିଥାଏ। ଆଉ କଫ, ସର୍ଦ୍ଦି, ଥଣ୍ଡା, ଶ୍ୱାସ ବାରମ୍ବାର ଛିଙ୍କିବା, ମୁଣ୍ଡ ଭାରି ଲାଗିବା, ସାଇନସାଇଟ୍, ଏଇସବୁ ସମସ୍ୟା ଥିଲେ ଆପଣମାନେ ୟାକୁ ୟୁଜ୍ କଲେ ମଧ୍ୟ ତାହା ମଧ୍ୟ ସୁଫଳ ଭଲ ହୋଇଥାଏ। ଆଉ ଏହାକୁ ୟୁଜ୍ ମଧ୍ୟ କେମିତି କରିବେ? ଆପଣ ଏହାକୁ ଦେଖୁଛନ୍ତି, 5 mlରେ, 5 ml ଲେଖା ଦିନକୁ ଚାରିଥର ୟୁଜ୍ କରନ୍ତୁ। ସକାଳ ବେଳା, ରାତି, ସନ୍ଧ୍ୟାରେ ୟୁଜ୍ କରନ୍ତୁ। ଆଉ ଯଦି ବାରମ୍ବାର ଖାସ ହେଉଛି, ସେହି ସମୟରେ ଆପଣ 10 ml ଯଦି ଆପଣ ୟାକୁ ୟୁଜ୍ କରିବେ, ତ ତାହାର ବେନିଫିଟ୍ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ ପାଇପାରିବେ। ଆକୁ ସମସ୍ତେ ୟୁଜ୍ କରିପାରିବେ, ଯେମିତିକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। ଆଉ ୟାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଥିରେ ଇମ୍ୟୁନିଟି ସିଷ୍ଟମ୍ ବହୁତ ବଢ଼ିଆ ଦେଇଛି ପତଞ୍ଜଳି ଶ୍ୱାସାରୀ ପ୍ରବାହୀରେ। ଆଉ ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋରରେ ପାଇପାରିବେ। ଆଉ ଫ୍ରେଣ୍ଡ, ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋର ଯାଆନ୍ତୁ, ପତଞ୍ଜଳି ଶ୍ୱାସାରୀ ପ୍ରବାହୀ ଆଣନ୍ତୁ। ଆଉ ଆଣିବା ପରେ ୟାର କମେଣ୍ଟ ମାଧ୍ୟମରେ ମତାମତ ମଧ୍ୟ ଦିଅନ୍ତୁ, କେମିତି ଲାଗୁଛି ୟୁଜ୍ କରିବା ପରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓକୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ନୂଆ ଏକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରହୁଛି। ଆଉ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଆଉ ହ୍ୱାଟ୍ସଆପ୍ ମଧ୍ୟ ସେୟାର କରିବା ଦ୍ୱାରା ଆପଣମାନେ ସାଙ୍ଗସାଥିମାନେ ଜାଣିଲା ଦ୍ୱାରା ଆପଣ ଏହାକୁ ମଧ୍ୟ ବହୁତ ଲାଭ ମିଳିଥାଏ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।